ଅଧ୍ୟାୟ। ଜଡ଼ଭରତ ଉବାଚ। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ। ସତ୍ୱ ରଜ ତମର ମତେ ପୃଥକ ଭାବେ।
ଉବାଚ। ସାଧୁମାନଙ୍କ ଜନ୍ମ ସାର ସଂସାରେ କିବା ଜନ୍ମ ଆର। ଯେ ଜନ ହୃଷିକେଶ ଗୁଣ ବଦନେ କରେ ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲା ଯେଣୁ। ସର୍ବଦୁରିତ କ୍ଷୟ ଗଲା, ମନ ମୋ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଭୋ ସ୍ୱାମୀ ସମାଗମେ ତୋର। ଅବିବେକାଦେ ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର, ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି, ଏମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରେ ପର୍ଯ୍ୟଟନ, ପ୍ରଜାଙ୍କ କୁଶଳ ନିମନ୍ତେ ଭାବେ ଭ୍ରମଣ ଏ ଜଗତେ। ଶୁକ ଉବାଚ। ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି, ପରମ କରୁଣାକୁ ବହି ରହୁଗଣକୁ ତତ୍ତ୍ୱ କହି। ହରଷ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁଗଣ ପରମ ତତ୍ତ୍ୱକୁ ପାଇଣ। ଆତ୍ମା ବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ, ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ। ଆଶ୍ରିତ ଭାଗବତ ଜନ ଏଡ଼େ ପ୍ରଭାବ ହେ ରାଜନ। ପରୀକ୍ଷିତ ଉବାଚ। ଯେତେ ପ୍ରକାରେ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମର, ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି, ତାଙ୍କର କି ଗତି ଅପାର, ଏ ଯେ ଦୁରଧିଗମ୍ୟ ମୋର। ତାହାର ସଂଘଟନ ଯେତେ ବୁଝାଇ କହ ମୋ ଅଗ୍ରତେ, ତୁ ଅନୁଗ୍ରହ କରି କହ ମୋହର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ, ସକଳ ପାପୁ ସେ ତରନ୍ତି, ଅନ୍ତେ କୈବଲ୍ୟକୁ ଲଭନ୍ତି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦୋ ନାମ ତ୍ରୟୋଦଶୋऽଧ୍ୟାୟଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ।